ବହୁତ ସମୟ ହେଲାଣି, ଇଏ ବିକଳ ହେଲାଣି କି ମୋତେ ପକାଇ ଦିଅ, ମୁଁ କଡ଼େଇକୁ ଯିବା ପାଇଁ ବିକଳ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି। ରବିବାର ନୁହଁ, ଆମେ ନବମୀ ଦିନ ଯାଇଥିଲୁ ବୁଲିବା ପାଇଁ। ଝିଅର ହାତ ଭାଙ୍ଗି ଯାଇଛି ଆକ୍ଚୁଆଲି। ଦେଖନ୍ତୁ, ବହୁତ ବଥା ହେଉଥିଲା ଏଇଠି। ଏଗୁଡ଼ା ସୁପ୍ ହବ ଆଉ ଝିଅ ପିଇବ। ଝିଅ ପିଇଲେ ତାର ହାଡ଼ଟା ଶୀଘ୍ର ଭଲ ହେଇଯିବ। ହଁ ମାମା, ମାମା ଦେଖ କେତେ ଖେଳୁଛି। ସିଆଡ଼େ ଦେଖେଇଦେଲୁ, ମାମା କେତେ ଖେଳୁଛି। ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ଛୁଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଉ ଆଜି ରବିବାର, ରବିବାରରେ ରୋଷେଇ ହେବ। କ'ଣ ରୋଷେଇ ହେବ କୁହ?
ଛେଳି ଗୋଡ଼।
ଛେଳି ଗୋଡ଼ ରୋଷେଇ ହେବ। କ'ଣ ପାଇଁ?
ରବିବାର ଦିନ ଖାଇ ହବା।
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ରବିବାର ଦିନ ଆମେ, ନା ରବିବାର ନୁହଁ, ଆମେ ନବମୀ ଦିନ ଯାଇଥିଲୁ ବୁଲିବା ପାଇଁ। ଝିଅର ହାତ ଭାଙ୍ଗି ଯାଇଛି ଆକ୍ଚୁଆଲି। ଦେଖନ୍ତୁ, ବହୁତ ବଥା ହେଉଥିଲା ଏଇଠି। ତ ସାଙ୍ଗମାନେ, ଆମେ ନବମୀ ଦିନ ଆକ୍ଚୁଆଲି ଯାଇଥିଲୁ ବୁଲିବା ପାଇଁ। ଏଇଠି ଡମଣା ଯାଇଥିଲୁ। ଡମଣା ସେ ଯେଉଁ ଆମର ଛୁଆଙ୍କ ପାଇଁ ଯେଉଁ ଗୋଲ ହୁଏ, ଗୋଲ, ତା ଗୋଲ ମାନେ କ'ଣ, ଯେଉଁ ସ୍ପ୍ରିଙ୍ଗ ବନ୍ଧା ହେଇକି ଯେଉଁ ଡେଅନ୍ତିନି ସେ ଛୋଟ ଛୁଆ ଗୁଡ଼ା, ତ ସେଇଠି ଯାଇକି ମାମା ଡେଉଁଥିଲା। ଆଉ ଡେଇଁବା ସମୟରେ କ'ଣ ହେଇଛି, ସିଏ କେମିତି କ'ଣ ହେଇକି ଇଏ ପଡ଼ିଯାଇଛି ତା ଉପରେ। ତା ଉପରେ ସେ ଛୁଆ ଗୁଡ଼ା ସବୁ କହୁଣିଟାକୁ ମାରିଦିଅନ୍ତି। ତ ସେଇଟା ଏତେ ଜୋରସେ ପେନ୍ ହେଲା। ପେନ୍ ହେଲା ପରେ ତାକୁ ନେଇକି ଯାଇଥିଲି ମୁଁ ମେଡ଼ିକାଲ। ହେଲା, ମେଡ଼ିକାଲ ଯେତେବେଳେ ନେଲି, ମେଡ଼ିକାଲ ଏକ୍ସରେ ହେଲା 6 ନମ୍ବର ମେଡ଼ିକାଲରେ। ଏକ୍ସରେ ହେଲା ପରେ ସେଇ କହୁଣି ପାଖରେ କ'ଣ ହେଇଛି, ସେଇଠି ଟିକେ ନାକ ଯେଉଁ କ୍ରାସ୍, କହୁଣି ପାଖରେ ଟିକେ ନାକ ଫ୍ରାକ୍ଚର ହେଇଯାଇଛି। ବେଶୀ ଇଏ ନାହିଁ, ଟିକେ ହାଲକା ଇଏ ହେଇଛି ଆଉ, କିନ୍ତୁ ଫ୍ରାକ୍ଚର ତ ହେଇଛି। ତ ଏମିତି ହେଇକି ତାର ହାତଟା ଭାଙ୍ଗି ଯାଇଛି। ଏବେ ଆଜିକି ହେଇଗଲା ନବମୀରୁ, ନବମୀ ପଡ଼ିଥିଲା 23 ତାରିଖ, ଆଜି ହେଇଗଲା 29 ତାରିଖ, ପାଖାପାଖି 8 ଦିନ ହେଇଗଲାଣି। ଏଇ 7 6 ଦିନ ହେଇଗଲା। ତ ସେଇଥିପାଇଁ ମୁଁ ଆଣିଛି ଆଜି ଛେଳି ଗୁଡ଼, କାରଣ ଗୁଡ଼ରେ ହାଡ଼ ଭାଙ୍ଗ ପାଇଁ ଗୁଡ଼ ଫୁଡ଼ ବହୁତ ବେଶ ଭଲ। ତ ଏଇଠି ଦେଖନ୍ତୁ, ଗୁଡ଼ ରହିଥା 1, 2, 3, ଆଉ ଏଇ ଜରିରେ ଅଛି 5ଟା, ଟୋଟାଲ 8ଟା ଗୁଡ଼। ଆକୁ ଏବେ ଗରମ ପାଣି କରିକି ଛଡ଼ା ହବ, ଆଜି ଖିଆ ହବ। ହେଲା ମାମା, ତମେ ଆଜି ସୁପ୍ ପିଇବ, ହେଲା? ହଁ, କ'ଣ?
ମୁଁ କହୁଛି ମାକୁ ଦେବାନି।
ହଁ, ପିଇବ, ହେଲା, ଠିକ୍ ଅଛି। ଆଉ ତମେ ଛଡ଼େଇବ ଛେଳି ଗୁଡ଼?
ନା।
ଆଉ ମୁଁ ଏକଲା ଛଡ଼େଇବି?
ଆଉ କେମିତି ଛଡ଼େଇବି?
ହଉ, ଠିକ୍ ଅଛି।
ଅଛି।
ହଁ, ମୁଁ କେମିତି ଛଡ଼ଉଛି ଦେଖିବ, ହେଲା। ତ ସାଙ୍ଗମାନେ, ଛେଳି ଗୋଡ଼ ଛଡ଼େଇଦେବା। ତ ଦେଖନ୍ତୁ, ଏଇଟା ହେଲା ଛେଳି ଗୁଡ଼, ଏଇଟା ହେଲା ବ୍ଲେଡ଼। ଆଗ କେମିତି ରାମ୍ପିବି? ଏମିତି ରାମ୍ପିବି, ଦାଢ଼ି ଯେମିତି କାଟନ୍ତି। ଏମିତି ରାମ୍ପିଲେ ପୁରା ପୁରା ସଫା ହେଇଯିବ, ଗୋଟେ ବି ପର ରହିବନି।
ଆଉ ତମେ କହିଥିଲ ମା ତ କିଛି, ଆଉ ତାଙ୍କ ମା ତ କିଛି ଛଡ଼େଇ ପାରୁନି, ତ ଏମିତି କହିତ ନା।
କୋଉଦିନ?
ମୁଁ ମା।
ଏମିତି ସଫା କରିବି, ତାପରେ ଲାଷ୍ଟକୁ ଏଟାକୁ ଗରମ ପାଣିରେ ସେକା ହବ। ଆପଣମାନେ ତ ସବୁ ଜାଣିଛନ୍ତି, ଆଉ ମୁଁ ମୋ ଦେଖନ୍ତୁ, ପିଲାମାନେ ସମସ୍ତେ ନିଜ ନିଜ ଛୁଆକୁ ସବୁ କୁଣ୍ଡଉଛନ୍ତି। ଏଟା ତ ଛୁଆ?
ହଁ, ବଡ଼ ଝିଅ।
ଏଟା ବଡ଼ ଝିଅ।
ଏଟା ମୋର ମଝିଆ ଝିଅ।
ଏଟା ମଝିଆ ଝିଅ। ଆଉ ଏଇଟା?
ଏଟା ସାନ ଝିଅ।
ଏଟା ସାନ ଝିଅ।
ଆଉ ଗୋଟେ।
ତାଙ୍କ ବେପାର ଷ୍ଟାର୍ଟ ହେଇଛି, ମୋ ବେପାର ବି ଷ୍ଟାର୍ଟ ହେଲାଣି।
ଏଇଟା ଗୋଟେ।
ତ ସେମାନେ
ବାପା, ଏଇଟା ଗୋଟେ।
ହଁ, ଏଇଠି ଜଣ ଅଛି। ତୁ କିଏ?
ଜୁଲି ଦିଦି।
ଜୁଲି। ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ବିସ୍କୁଟ ନେଇକି ଆସିଥିଲେ ଏଠି, କାରଣ ଏଇଠି ସେତେବେଳେ ବସିକି ଖେଳୁଛନ୍ତି ମୋ ସାଙ୍ଗରେ, ମୋର ବି ଟାଇମ୍ ପାସ୍ ହେଇଯାଉଛି। ଆଉ ସେ ବିସ୍କୁଟ ସମସ୍ତଙ୍କୁ ବାଣ୍ଟିକି ଦେବେ, ଟିକେ ଟିକେ ସେମାନେ ଖାଇବେ। ଆଉ ଦେଖନ୍ତୁ, ଏଇଠି ମୋର ପୁରା କେତେ ସୁନ୍ଦର ଭାବରେ ଗୋଡ଼ ଗୁଡ଼ା ସଫା ହେଇଛି, ଧୁଆ ଧୋଇକି ରେଡ଼ି ହେଇଯାଇଛି, ଖାଲି କାଟିବା ବାକି ଅଛି। କଟୁରୀ ଏଇଟା ଧାର ବି କରିଦେଇଛି, ଏଇଟା ଏବେ କାଟିବି। ତ ଠିକ୍ ଅଛି।
ବିସ୍କୁଟ ଖାଇକି ଯିବ।
ବିସ୍କୁଟଟା
ମତେ ଡାକୁଛୁ ନା କୁଆଡ଼େ ଖେଳିବା?
ଏଇଟା ହେଲା ତାରା। ଆଉ ଏଇଟା ଯାହା ରହିଲା, ଏଇଟା ହଉଛି ମୋର।
କ'ଣ ଆଉ ନେଉନୁ? ଦେଖନ୍ତୁ ସାଙ୍ଗମାନେ, ଆମର ଛେଳି ଗୋଡ଼ କଟା ହେଉଛି। ଏଗୁଡ଼ା ସୁପ୍ ହବ ଆଉ ଝିଅ ପିଇବ। ଝିଅ ପିଇଲେ ତାର ହାଡ଼ଟା ଶୀଘ୍ର ଭଲ ହେଇଯିବ। ହଁ ମାମା, ମାମା ଦେଖ କେତେ ଖେଳୁଛି। ସିଆଡ଼େ ଦେଖେଇଦେଲୁ, ମାମା କେତେ ଖେଳୁଛି। ଏଇ ଯେଉଁ ନଳି ଗୁଡ଼ା ଅଛି, ଏଇ ନଳି ଗୁଡ଼ା ତରକାରୀ ହବ। ଆଉ ଏଇ ଯେଉଁ ହାଡ଼ ବାହାର କରିବି, ଏଇ ହାଡ଼ରେ, ଏଇ ଯେଉଁ ହାଡ଼ ବାହାର କରିବି, ଏଇ ହାଡ଼ରେ ସୁପ୍ ପିଆଇବ ଝିଅ। ଆଉ ଏଇ ଯେଉଁ ଛୋଟ ଛୋଟ ବାହାର କରିବି, ଏଇ ଭିତରେ ତରକାରୀ ହେବ। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଏବେ ସବୁ ରୋଷେଇ ଫୋଷେଇ ସବୁ ସରିଗଲା। ମାନେ ରୋଷେଇ ସରିଗଲା ମାନେ କଟାକଟି ସବୁ ସରିଗଲା। ଆଉ ଏଇଠି ଝିଅ ପାଇଁ ଅଧା ସୁପ୍ କରିବା ପାଇଁ ରଖିଦେଇଛି ହାଡ଼ ଗୁଡ଼ା, ଯେଉଁଟା ଆମର ସୁପ୍ ପାଇଁ ଭଲ। ଏଇଟା ବନେଇ ଦେଇଛି ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରେସର କୁକର୍ରେ ମାଂସ ସିଝେଇଥିଲି, କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ସିଝା ମାଂସଟା। ଆଉ ଏବେ କଢ଼େଇ ପକେଇ ଦେଇଛି। କଢ଼େଇରେ ଏବେ ତେଲ ଫେଲ ପକେଇକି ତରକାରୀଟା ଆଗେ ବନେଇଦେବା, କାହିଁକିନା ଖାଇବା ପାଇଁ ଆଗେ କରିବା, ତାପରେ ସୁପ୍ଟା ପଛରେ ବନେଇବି ତା ପାଇଁ। ଆଉ ଦେଖନ୍ତୁ, ତାଙ୍କର ଖେଳ ସରିଗଲା ଏବେ। ମାମା, ତମ ଖେଳ ସରିଲା ତ?
ହଁ, ସରିଲା ଏବେ।
ଝିଅଟା ଖାଲି ତ ରାଗୁଛି ଆଉ।
ଆଉ ଲାଗିବନି କଣ? ହସିବି।
ହଁ।
ଲାଗିବନି କଣ?
ତମେ କଣ ଚଣ୍ଡୀ ଝିଅ କି?
ହଇତ।
ଆଉ ତମେ ଖାଲି ରାଗୁଛ, ତମେ ଚଣ୍ଡୀ ଝିଅ। ଦେଖନ୍ତୁ, ଏବେ ତେଲରେ ଭାଜୁଛି ଆଳୁଟାକୁ। ତାପରେ ମସଲା ପଡ଼ିବ। ଆଉ ଦେଖନ୍ତୁ, ମସଲା ଏବେ କଷା ଚାଲିଛି। ତେଜପତ୍ର ପକାଇବାକୁ ଭୁଲିଗଲି, ମୁଁ ପଛରେ ପକାଉଛି। ଏଇଠି ମସଲା ଆମର ରେଡ଼ି ହେଇଗଲା, ଦେଖନ୍ତୁ ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ଦେଖନ୍ତୁ କେମିତି ପୁରା ରେଡ଼ି। ଆକ୍ଚୁଆଲି ଟିକେ ଯେଉଁ ମଇଳା ମଇଳା ଯେଉଁ ଦେଖାଯାଉଛି ଆପଣଙ୍କୁ, ସେଇଟା ଆକ୍ଚୁଆଲି କ'ଣ କହିଲେ, ଯେଉଁ ମସଲା ଯେଉଁ ସିଝେଇଥିଲି, ଯେଉଁ ମସଲା ପାଣି ଯେଉଁ ବାହାରିଥିଲା, ସେ ମସଲା ପାଣିଟା ପକାଇ ଦେଇଛି ବୋଲି ସେମିତି ଦେଖାଯାଉଛି। ଆକ୍ଚୁଆଲି ସେମିତି ନୁହଁ, ଏଇଟା ଠିକ୍ ଅଛି। କିନ୍ତୁ ଏଇଟା ମାଣ୍ଡିଆ ଯାଉ ଭଳିଆ ଦେଖାଯାଉଛି, କିନ୍ତୁ ମାଣ୍ଡିଆ ଯାଉ ନାହିଁ। ଏଇଟା ହେଇଗଲା। ଏବେ ମୁଁ କ'ଣ କରିବି, ଏଇଟାକୁ ବହୁତ ସମୟ ହେଲାଣି, ଇଏ ବିକଳ ହେଲାଣି କି ମୋତେ ପକାଇ ଦିଅ, ମୁଁ କଡ଼େଇକୁ ଯିବା ପାଇଁ ବିକଳ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଫାଇନାଲି ଏବେ ସବୁ କାମ ସରିଗଲା। ଆଉ ତରକାରୀ ବି ଦେଖନ୍ତୁ, ଭାତ ଏଇଠି ବଢ଼ା ହେଇକି ଅଛି, ତରକାରୀ ବଢ଼ା ହେଇଛି। ଆଉ ଟାଇମ୍ ବି ଦେଖନ୍ତୁ, 2ଟା ବାଜିଗଲାଣି। ତ ଆଉ କିଛି ସମୟ ପରେ ଆମର ଜାତୀୟ ସଙ୍ଗୀତ ଗାଇବେ ଖେଳରେ, ତ ସେଇଥିପାଇଁ ଏବେ ଖାଇବୁନି, କାହିଁକିନା ସେ ଗୀତ ଗାଇଲା ବେଳେ ତ ତାଙ୍କୁ ଆମେ ରେସପେକ୍ଟ ଦେବା ଦରକାର, ଯେହେତୁ ଆମର ଜାତୀୟ ସଙ୍ଗୀତ। ସେଇଥିପାଇଁ ମୁଁ ଛିଡ଼ା ହେଇଯାଇଛି ଅଲରେଡ଼ି। ତ ଜାତୀୟ ସଙ୍ଗୀତ ଯେତେବେଳେ ଗାଇ ସାରିବେ, ମୁଁ ଖାଇବି। ଆଉ ମାମା, ତମେ ବି ଛିଡ଼ା ହୁଅ। ଜାତୀୟ ସଙ୍ଗୀତ ଗାଇଲା ବେଳେ ସମସ୍ତେ ଛିଡ଼ା ହୁଅନ୍ତି। କଟା ବୁଲା ହେଉଛି, ତାଙ୍କ ପରେ ଆମର ବୁଲା ହେବ। ତ ଆମେ ମିଶିକି ଗାଇବୁ। ମାମା ବି ଏଇଠି ଅଛି। ମାମା, ତମେ ବି ଗାଇବ, ହେଲା? ଆଉ ସାଉଣ୍ଡ ଟିକେ ଦେଇଦେବ। ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ତ ଦେଖିବା ଆଜି ଭାରତର ଫାଷ୍ଟ ବ୍ୟାଟିଂ ହେଉଛି, କେମିତି କ'ଣ ସ୍କୋର କରୁଛନ୍ତି। ଆଉ ଆମେ ଖାଇବା ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ପକେଇଦେବା। ତରକାରୀ ଟିକେ ହଳଦିଆ ଦେଖାଯାଉଛି, ହଳଦୀଟା ଟିକେ ବେଶୀ ପକେଇଛି ତ ସେଥିପାଇଁ। ଆଉ ଏଇଠି ଗୋଟେ ପିସ୍ ଟିକେ ତଳେ ପକେଇଦେବା ଆମ ଜେଜେବାପା ମାଆଙ୍କ ପାଇଁ।
ନା।
ମାନେ ଟେଷ୍ଟ ତ ଲାଗୁଛି, ଆହୁରି ବି ଟେଷ୍ଟ ହେଇଥାନ୍ତା। ଆଉ ଭଲ ହେଇଛି। ଆମର କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାମାକୁ ଭଲ ଲାଗୁଛି ମାନେ ଆମକୁ ଭଲ ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛୁ। ଖେଳ ତ ଷ୍ଟାର୍ଟ ହେଲା, ଖେଳ ଦେଖିବା ବସିକିରି। ଭିଡ଼ିଓଟା କେମିତି ଲାଗିଲା ମୋର ଆଜି ମଟନ୍ ଗୋଡ଼ ତରକାରୀଟା, ମାନେ ମୋର ଛେଳି ଗୋଡ଼ଟା ଆଜି ଆପଣମାନେ କେମିତି ଲାଗିଲା ତରକାରୀଟା, ସେଇଟା ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓ ପସନ୍ଦ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ପୁଣି ତ ଦେଖା ହବ ଭିଡ଼ିଓ। Bye bye, tata, love you all.